ଉପରମୁହାଁ ହେଲା ଭାରତୀୟ ସେୟାର ବଜାର। ଗତ କିଛି ଦିନ ହେବ ଭାରତୀୟ ସେୟାର ବଜାରରେ ଅସ୍ଥିରତା ଜାରି ରହିଛି। ଦିନେ ବଜାର ଉପରମୁହାଁ ହେଉଥିବା ବେଳେ ତାର 2 ଦିନ ପର୍ଯ୍ୟନ୍ତ ତଳମୁହାଁ ହେଉଛି। ଗତ ସପ୍ତାହରେ ସେୟାର ବଜାର ସାଂଘାତିକ ଭାବେ ତଳକୁ ଖସିଥିବା ବେଳେ ଆଜି ନିବେଶକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାରଣ ସେନ୍ସେକ୍ସ 1300 ପଏଣ୍ଟ ବୃଦ୍ଧି ପାଇଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ଘୋଷଣା କରାଯାଇଥିବା 90 ଦିନିଆ ଟାରିଫ ଯୋଜନା ଦ୍ୱାରା ନିବେଶକଙ୍କ ମନୋବଳ ବୃଦ୍ଧି ପାଇଛି। ଆଜି ସକାଳ 9:43 ସୁଦ୍ଧା S&P BSE Sensex 1353.59 point ବୃଦ୍ଧି ପାଇଛି, ଯେତେବେଳେ NSE Nifty 50 ବୃଦ୍ଧି ପାଇ 22,842ରେ ପହଞ୍ଚିଛି। ଜିଓଜିତ ଇନଭେଷ୍ଟମେଣ୍ଟ ଲିମିଟେଡ୍ର ମୁଖ୍ୟ ନିବେଶ ରଣନୀତିଜ୍ଞ ଡକ୍ଟର ଭି.କେ. ବିଜୟ କୁମାର କହିଛନ୍ତି, ବିଶ୍ୱ ବଜାରରେ ବୃଦ୍ଧି ପାଇଥିବା ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ଆଜି ସକାଳେ ନିଫ୍ଟିରେ ଖୋଲିଥିବା ବ୍ୟବଧାନ ଗୋଟିଏ ବିନ୍ଦୁରୁ ଅଧିକ ନୁହେଁ। ଏପ୍ରିଲ 7 ତାରିଖରେ ସେନ୍ସେକ୍ସ ବର୍ଷର ସବୁଠାରୁ ବଡ଼ ହ୍ରାସ ଦେଖିଥିଲା। ବଜାର ଖୋଲିବା ପୂର୍ବରୁ ସେନ୍ସେକ୍ସ 4000 ପଏଣ୍ଟ ହ୍ରାସ ପାଇଥିବା ବେଳେ ଆରମ୍ଭ ସମୟରେ ଏହା 3000 ପଏଣ୍ଟ ହ୍ରାସ ପାଇଥିଲା। ସେନ୍ସେକ୍ସରେ ଏହି ହ୍ରାସ ସହିତ ନିବେଶକମାନେ ମାତ୍ର 10 ସେକେଣ୍ଡରେ 19 ଲକ୍ଷ କୋଟି ଟଙ୍କା ହରାଇଥିଲେ। ଷ୍ଟକ୍ ବଜାରରେ ଏହି ବିପର୍ଯ୍ୟୟ ପଛରେ ସବୁଠାରୁ ବଡ଼ କାରଣ ହେଉଛି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି। ଡୋନାଲ୍ଡ ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ସାରା ବିଶ୍ୱର ବଜାରରେ ଆତଙ୍କ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଶୁଳ୍କ ଯୋଗୁଁ ଏବେ ମାନ୍ଦାବସ୍ଥାର ଆଶଙ୍କା ଦେଖାଦେଇଛି ଏବଂ ଏହା ବି ଆଶଙ୍କା କରାଯାଉଛି, ଏହି ଟାରିଫ ନୀତି ମୁଦ୍ରାସ୍ଫୀତି ଓ ବେକାରୀ ସମସ୍ୟା ବୃଦ୍ଧି କରିବ। ଏବେ ସାରା ବିଶ୍ୱରେ ସେୟାର ବଜାର ଦିନେ ଉପରମୁହାଁ ହେଉଥିବା ବେଳେ 2 ଦିନ ତଳମୁହାଁ ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।